ଆଜି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ନବ ଯୌବନ ବେଶ, ରାତି ପାହିଲେ ରଥଯାତ୍ରା। ଏହି ଅବସରରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କୁ ଆଜି ଓଡ଼ିଶା ରାଜନୀତି କଥା କହିବାକୁ ବିଷୟ ବାଛିଲା ବେଳେ ଅନ୍ତର୍ବେଦୀ ରାଜା ଜୟଚନ୍ଦ୍ରଙ୍କ କଥା ମନେ ପଡ଼ୁଛି। ସେହି ଜୟଚନ୍ଦ୍ର ଯିଏ ଗଙ୍ଗା ନଦୀ କୂଳରେ କନୌଜ ଓ ବାରାଣାସୀ ଭଳି ସହରକୁ ଶାସନ କରୁଥିଲେ, ଯାହାଙ୍କ ରାଜ୍ୟରେ ଅନେକ ବିଦ୍ୱାନ ପ୍ରତିଦିନ ଗଢ଼ା ହେଉଥିଲେ। ସାରା ଦେଶର ହିନ୍ଦୁ ପଣ୍ଡିତମାନଙ୍କର ଏଥିପ୍ରତି ଆକର୍ଷଣ ବହୁତ ଥିଲା। ଆଜିକା ବିହାର ଓ ଉତ୍ତରପ୍ରଦେଶର ମଧ୍ୟବର୍ତ୍ତୀ ଅଞ୍ଚଳ ଥିଲା ତାଙ୍କ ରାଜ୍ୟ ଅନ୍ତର୍ବେଦୀ। ହେଲେ 1914 ମସିହାରେ ଯମୁନା ନଦୀ କୂଳରେ ଘୋରୀ ବଂଶର ସେନାଧ୍ୟକ୍ଷ କୁତବୁଦ୍ଦିନ ଆଇବାକଙ୍କ ସହିତ ଯୁଦ୍ଧରେ ତାଙ୍କ ଜୀବନ ଚାଲିଯାଇଥିଲା। ମୃତ୍ୟୁର ଅନେକ ବର୍ଷ ପରେ ଗୋଟିଏ କବିତା ସାମ୍ନାକୁ ଆସିଲା, ଯେଉଁଥିରେ ତାଙ୍କର ସବୁ ସଦ୍ଗୁଣ ପାଣିରେ ପଡ଼ି ଅସାର ହୋଇଗଲା। ସେ ପରିଚିତ ହେଲେ ଜଣେ କୃତଘ୍ନ ଧୋକାବାଜ ଭାବରେ। ଏହି କବିତା ଅନୁସାରେ ସେ ଖୋଦ୍ ଘୋରୀ ବଂଶର ସମ୍ରାଟମାନଙ୍କୁ ପ୍ରଲୋଭନ ଦେଖାଇ ଭାରତ ଆଣିଥିଲେ ପୃଥ୍ୱୀରାଜ ଚୌହାନଙ୍କୁ ପରାଜିତ କରିବା ଲାଗି। ଆଜି ବିଜେଡ଼ିରେ ସେମିତି ପରିସ୍ଥିତି ସୃଷ୍ଟି ହେବା ପରି ପ୍ରତୀତ ହେଉଛି। ନିଜର କିଛି କ୍ଷୁଦ୍ର ଲାଭ ଲାଗି ଓଡ଼ିଶାର ସ୍ୱାର୍ଥକୁ ବାଜି ଲଗାଉଛନ୍ତି କିଛି ନେତା। କିଏ ଏଠାରେ ପୃଥ୍ୱୀରାଜ, କିଏ ଜୟଚନ୍ଦ୍ର ଜାଣିବା ଲାଗି ଆଜିର ପଲିଟିକାଲ ଭାଗବତରେ ଦେଖନ୍ତୁ ଏହି ଅଧ୍ୟାୟ, ବିଜେଡିର ଜୟଚନ୍ଦ୍ରମାନେ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ବିଜୁ ଜନତା ଦଳର 20 ଜଣ ପାଣ୍ଡିଆନପନ୍ଥୀ ନେତାମାନେ ଗତକାଲି ମୁମ୍ବାଇରେ ଚିକିତ୍ସିତ ହେଉଥିବା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ। ଦଳର ସଦସ୍ୟମାନେ ତାଙ୍କ ଦଳର ସଭାପତି ନବୀନଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ। ଅସୁବିଧାଟି ହେଉଛି, ବିଜୁ ପଟ୍ଟନାୟକ ବଞ୍ଚିଥିବା ସମୟରୁ ନବୀନଙ୍କ 24 ବର୍ଷର ଶାସନ କାଳରେ ଯିଏ ରାଜ୍ୟ ରାଜନୀତିରେ ଆଦୌ ମୁଣ୍ଡ ପୁରାଇବାକୁ ଅନୁତ୍ସୁକ ଥିଲେ, ତାଙ୍କୁ ଏହି ନେତାମାନେ ଭେଟିଛନ୍ତି। ସେ ହେଲେ ବିଜୁଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ଅନ୍ତିମ ସମୟରେ ତାଙ୍କର ଦାୟିତ୍ୱ ନେଇନଥିଲେ। ତେଣୁ ବିଜୁବାବୁଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଦିଲୀପ ରାୟ ତାଙ୍କର ଅନ୍ତିମ ସମୟରେ ସେବା ଶୁଶ୍ରୂଷା କରିଥିଲେ। ଏପରିକି ବିଜୁଙ୍କ ଚିତାଭସ୍ମ ପ୍ରେମ ପଟ୍ଟନାୟକ କିମ୍ବା ନବୀନ ପଟ୍ଟନାୟକଙ୍କ ପାଖରେ ନଥିଲା, ତାହା ଥିଲା ବିଜୟ ମହାପାତ୍ରଙ୍କ ପାଖରେ। ଏକଥା ସର୍ବଜନ ବିଦିତ। ବିଜୁ ଜନତା ଦଳ ଗଠନ ହେବା ପରେ ପ୍ରତିଷ୍ଠାତା ସଦସ୍ୟମାନେ ନିଜର କ୍ଷମତା ଓ ସାମର୍ଥ୍ୟ ଉପରେ ଭରସା କରିପାରିନଥିଲେ। ତେଣୁ ସେମାନେ ବିଜୁ ବାବୁଙ୍କ ସାନ ପୁଅ ନବୀନ ପଟ୍ଟନାୟକଙ୍କୁ ଡାକି ଆଣି ବିଜୁ ଜନତା ଦଳର ନେତା କଲେ। ନବୀନ ନେତା ହେବା ପରେ ପ୍ରଥମେ ତାଙ୍କୁ ଡାକି ଆଣିଥିବା ନେତାମାନଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇ ଦେଇଥିଲେ। ଏପରିକି ତାଙ୍କୁ ସରକାରରେ ସହାୟତା କରୁଥିବା ଅଧିକାରୀମାନଙ୍କୁ ମଧ୍ୟ ବିପଦରେ ପକାଇଥିବା ନଜିର ରହିଛି। ଏଥିରୁ ବିଜୁ ଜନତା ଦଳର ନେତାମାନେ କିଛି ଶିକ୍ଷା ଲାଭ କରିନାହାନ୍ତି। ତେଣୁ ସେମାନେ ଆଉ ଗୋଟିଏ ଭୁଲ କରିବାକୁ ଯାଉଛନ୍ତି। ସେହି ଭୁଲଟି ହେଉଛି, ରାଜ୍ୟ ରାଜନୀତି କିମ୍ବା ବିଜୁ ଜନତା ଦଳର ବ୍ୟାପାରରେ ଆଦୌ ମୁଣ୍ଡ ପୁରାଇ ନଥିବା ବିଜୁଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କ ଶରଣକୁ ଯାଇଛନ୍ତି ଏହି ପାଣ୍ଡିଆନପନ୍ଥୀ ନେତାମାନେ। ଏହି ନେତାମାନଙ୍କ ବକ୍ତବ୍ୟ ଅନୁସାରେ ସେମାନେ ଦଳୀୟ ବ୍ୟାପାର ନେଇ ପ୍ରେମ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ କ'ଣ ଆଲୋଚନା କରିଛନ୍ତି ତାହା ସେମାନେ କହୁନାହାନ୍ତି, ଯାହାକି ରାଜ୍ୟବାସୀଙ୍କ ମନରେ ଅନେକ ସନ୍ଦେହ ଓ ଆଶଙ୍କା ସୃଷ୍ଟି କରୁଛି। ଏଠାରେ ଆଉ ଗୋଟିଏ କଥା ଆପଣମାନଙ୍କ ନଜରକୁ ଆଣିବି। ଗତ 24 ବର୍ଷ ଧରି ଯିଏ ନବୀନଙ୍କ ହାନି ଲାଭ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି, ଏପରିକି ନବୀନ ପଟ୍ଟନାୟକ ମୁମ୍ବାଇ ଚିକିତ୍ସା ପାଇଁ ଯିବା ପୂର୍ବରୁ ବିଜୁ ଜନତା ଦଳର କର୍ମୀ ଓ ରାଜ୍ୟବାସୀଙ୍କୁ କୌଣସି ବାର୍ତ୍ତା ଦେଇନଥିଲେ, ସେ ହଠାତ୍ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ନବୀନଙ୍କ ଚିକିତ୍ସା କରୁଥିବା ଡାକ୍ତର ରମାକାନ୍ତ ପଣ୍ଡା ସୂଚନା ଦେବା ପରେ ଏହି ବାର୍ତ୍ତା ପଢ଼ିଥିବା ପ୍ରେମ ପଟ୍ଟନାୟକଙ୍କ ସୂଚନାର କ'ଣ ଆବଶ୍ୟକ ଥିଲା ବୋଲି ତାହା ପ୍ରଶ୍ନ ଉଠିବାରେ ଲାଗିଛି। କାହା ପାଇଁ ବା କାହାର ହିତ ସାଧନ ପାଇଁ ସେ ଏହିପରି ବାର୍ତ୍ତା ଦେଇଥିଲେ, ତାହା ଏବେ ରାଜନୀତିକ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏପରିକି ପ୍ରେମ ପଟ୍ଟନାୟକ ପାଣ୍ଡିଆନଙ୍କ ଦ୍ୱାରା ଲେଖାଯାଇଥିବା ବାର୍ତ୍ତାକୁ ପଢ଼ି ଭିଡ଼ିଓ କରିଛନ୍ତି ବୋଲି କୁହାଯାଉଛି। କାରଣ ପ୍ରେମ ପଟ୍ଟନାୟକ ନିଜେ ରାଜନୀତିକୁ ଆସିବେ ନାହିଁ ବୋଲି ପୂର୍ବରୁ କହିସାରିଛନ୍ତି। ଏପରିକି ତାଙ୍କ ପୁଅ ଅରୁଣ ପଟ୍ଟନାୟକ ମଧ୍ୟ ରାଜନୀତିରେ ରୁଚି ରଖୁନାହାନ୍ତି। ଏଭଳି ପରିସ୍ଥିତିରେ ସେ ରାଜ୍ୟବାସୀଙ୍କୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବାର୍ତ୍ତା ଦେବା ସନ୍ଦେହ ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳରେ ନିଜର ରାଜନୈତିକ ସ୍ଥିତିକୁ ଦୃଢ଼ କରିବା ପାଇଁ ପାଣ୍ଡିଆନ ପ୍ରେମ ପଟ୍ଟନାୟକଙ୍କୁ ନିଜ ଫାଶରେ ପକାଇ ସାରିଲେଣି ବୋଲି ଆଲୋଚନା ହେଉଛି। ଏହି ପରିସ୍ଥିତିରେ ପାଣ୍ଡିଆନପନ୍ଥୀ ବିଜୁ ଜନତା ଦଳର ନେତାମାନେ ପ୍ରେମ ପଟ୍ଟନାୟକଙ୍କୁ ଭେଟିବା ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସେଥିମଧ୍ୟରୁ ମୁଖ୍ୟ କଥାଟି ହେଲା, ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତାଙ୍କୁ ଦଳର ଦାୟିତ୍ୱ ଦେବା ପାଇଁ ଏହି ନେତାମାନେ ପ୍ରେମ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ନିଜ ନାମ ଗୋପନ ରଖିବା ସର୍ତ୍ତରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା କହିଛନ୍ତି। ତାଙ୍କ କହିବା ଅନୁସାରେ ଏହି ପାଣ୍ଡିଆନପନ୍ଥୀ ନେତାମାନେ ନିଜର ବ୍ୟବସାୟ ଓ ରାଜନୀତିକୁ ବଞ୍ଚାଇ ରଖିବା ପାଇଁ ପାଣ୍ଡିଆନଙ୍କୁ ଦଳର ମୁଖ୍ୟ ଭାବରେ ନିଯୁକ୍ତି କରିବାକୁ ଯୁକ୍ତି କରୁଛନ୍ତି। ସେମାନଙ୍କ ଯୁକ୍ତି ଅନୁସାରେ ନବୀନଙ୍କ ପରେ ପାଣ୍ଡିଆନ ହିଁ ଦଳକୁ ଏକଜୁଟ ରଖିପାରିବେ। ଅନ୍ୟ କେହି ହେଲେ ଅତୀତର ଜନତା ଦଳ ଏବଂ ବିଶ୍ୱନାଥ ପ୍ରତାପ ସିଂହଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଜନମୋର୍ଚ୍ଚା ଭଳି ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହୋଇଯିବ। ଯଦି ବିଜେଡ଼ିରେ ଏପରି ରାଜନୀତି ଚାଲେ, ତେବେ ଦଳରେ ବିଦ୍ରୋହ ହେବା ଓ ଦଳ ଖଣ୍ଡ ବିଖଣ୍ଡିତ ହେବା ଥୟ ବୋଲି ଅନେକ ପାଣ୍ଡିଆନ ବିରୋଧୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଏହି ନେତାମାନଙ୍କ ମତରେ ଏବେ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ ବଳରେ କିଛି ଜୟଚନ୍ଦ୍ରମାନଙ୍କର ଉତ୍ପାତ ବହୁତ ବଢ଼ିଛି। ସେମାନେ କେବଳ ପାଣ୍ଡିଆନ ନାମକୁ କଣ୍ଠମାଳ କରି ଜପ କରୁଛନ୍ତି। ପାଣ୍ଡିଆନଙ୍କ ଯୋଗୁଁ ବିଜୁ ଜନତା ଦଳ ନିର୍ବାଚନ ହାରିଥିଲେ ମଧ୍ୟ ତାଙ୍କ ଚେଲା ଚାମୁଣ୍ଡାମାନେ ତାଙ୍କ ସୁରକ୍ଷାରେ ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି। ତେଣୁ ସେମାନେ ନବୀନଙ୍କ ଅନ୍ତେ ପାଣ୍ଡିଆନଙ୍କୁ ଦଳର ନେତା ଭାବେ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି। ଇତିହାସ ସାକ୍ଷୀ ରହିଛି, ସ୍ୱାଭିମାନୀ ଓଡ଼ିଶାର ଜନସାଧାରଣ କେବେ ବି ରାଜ୍ୟ ସ୍ୱାର୍ଥ ବିରୋଧୀ ନେତାମାନଙ୍କୁ କ୍ଷମା ପ୍ରଦାନ କରିନାହାନ୍ତି। ଯଦି ବିଜେଡିର ଜୟଚନ୍ଦ୍ରମାନେ ଦଳର ବରିଷ୍ଠ ତଥା ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ଅସମ୍ମାନ କରି ବାହ୍ୟ ଶକ୍ତି ହାତରେ ବିଜୁ ଜନତା ଦଳର କ୍ଷମତା ଅର୍ପଣ କରନ୍ତି, ତେବେ ସେମାନେ ଅତୀତ ଭଳି ସମାନ ଦଶା ଭୋଗିବେ ନା ଆପଣମାନେ କ'ଣ କହୁଛନ୍ତି? ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।